ଆଫଗାନିସ୍ତାନରେ ଲାଗି ରହିଥିବା ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲା ଜାତିସଂଘ। ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତର ଅଧ୍ୟକ୍ଷତାରେ ନ୍ୟୁୟର୍କରେ ଚାଲିଛି ବୈଠକ। ଏଭଳି ସମୟରେ ବିଶ୍ୱ ସମୁଦାୟ ଏକ ହେବାର ଆବଶ୍ୟକତା ରହିଛି କହିଲେ ୟୁଏନ୍ ମହାସଚିବ। ତାଲିବାନ ସଂଯମତା ରକ୍ଷା କରିବା ସହିତ ମାନବିକତା ପ୍ରତି ଦୃଷ୍ଟି ଦେବା ଉଚିତ। ପଡ଼ୋଶୀ ରାଷ୍ଟ୍ରମାନେ ଆଫଗାନିସ୍ତାନବାସୀଙ୍କୁ ସହଯୋଗ କରିବା ଜରୁରୀ ଅଟେ ବୋଲି କହିଛନ୍ତି ୟୁଏନ୍ ମହାସଚିବ। ସେପଟେ ଆଫଗାନିସ୍ତାନର ସ୍ଥିତି ଉପରେ ନଜର ରଖିଥିବା କହିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ହିନ୍ଦୁ, ଶିଖ ସମ୍ପ୍ରଦାୟର ପ୍ରତିନିଧିଙ୍କ ସହିତ ଆଲୋଚନା ଚାଲିଛି। ଆଫଗାନିସ୍ତାନରେ ଥିବା ଭାରତୀୟମାନେ ତୁରନ୍ତ ସ୍ୱଦେଶ ଫେରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛି ବୈଦେଶିକ ମନ୍ତ୍ରାଳୟ। ଆଫଗାନିସ୍ତାନକୁ ନେଇ ଚିନ୍ତା ପ୍ରକଟ କଲା ଜାତିସଂଘ ଏବଂ ଜାତିସଂଘ ସୁରକ୍ଷା ପରିଷଦରେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତର ଅଧ୍ୟକ୍ଷତାରେ ନ୍ୟୁୟର୍କରେ ଚାଲିଛି ମିଟିଂ। ଏଭଳି ସମୟରେ ବିଶ୍ୱ ସମୁଦାୟ ଏକ ହେବାର ଆବଶ୍ୟକତା ରହିଛି କହିଲେ ୟୁଏନ୍ ମହାସଚିବ। ତାଲିବାନ ସଂଯମତା ରକ୍ଷା କରିବା ସହିତ ମାନବିକତା ପ୍ରତି ଦୃଷ୍ଟି ଦେବା ଉଚିତ। ପଡ଼ୋଶୀ ରାଷ୍ଟ୍ରମାନେ ଆଫଗାନିସ୍ତାନବାସୀଙ୍କୁ ସହଯୋଗ କରିବା ଜରୁରୀ ଅଟେ ବୋଲି କହିଛନ୍ତି ୟୁଏନ୍ ମହାସଚିବ। ସେପଟେ ଆଫଗାନିସ୍ତାନର ସ୍ଥିତି ଉପରେ ନଜର ରଖିଥିବା କହିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ହିନ୍ଦୁ, ଶିଖ ସମ୍ପ୍ରଦାୟର ପ୍ରତିନିଧିଙ୍କ ସହିତ ଆଲୋଚନା ଚାଲିଛି। ଆଫଗାନିସ୍ତାନରେ ଥିବା ଭାରତୀୟମାନେ ତୁରନ୍ତ ସ୍ୱଦେଶ ଫେରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛି ବୈଦେଶିକ ମନ୍ତ୍ରାଳୟ।